ବିଗତ 11 ତାରିଖ ଦିନ ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ସଫଳ କରିବାକୁ ଯାଇ ଆୟୁଷ୍ମାନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଘଟଣାସ୍ଥଳରେ ବିଜେପି କର୍ମକର୍ତ୍ତାମାନଙ୍କ ଚେୟାର ଟେବୁଲ ଭଙ୍ଗାରୁଜା ଓ ଜଣେ ମହିଳା ଯନ୍ତ୍ରୀକୁ ଧକ୍କା ମାରିବା ଘଟଣାକୁ ନେଇ ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଡକ୍ଟର ରମାକାନ୍ତ ଭୋଇ ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଜେଡି କରିବ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ। ଯାହାକୁ ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ବିଜେଡି ଯୁବନେତା ସୌମ୍ୟରଞ୍ଜନ ଭୋଇ ବିଜେଡି କର୍ମକର୍ତ୍ତାଙ୍କ ନେତୃତ୍ୱରେ ଜିଲ୍ଲା ଏସ୍ପି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଲୋକାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ନାଇଁ, ବିଗତ 11 ତାରିଖରେ ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ପ୍ରୋଗ୍ରାମ ଆମର ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁଣ୍ଡ ପଞ୍ଚାୟତରେ ଅନୁଷ୍ଠିତ ହେବାର ଥିଲା। 2ଟା ବେଳେ ତା'ର ପ୍ରୋଗ୍ରାମ ଥିଲା, କିନ୍ତୁ ସେଇଠି କିଛି ବିଜେପିର କର୍ମୀମାନେ, ଜିଲ୍ଲା ବିଜେପିର ଓବିସି ମୋର୍ଚ୍ଚା ସଭାପତି ଏବଂ ତାଙ୍କ ନେତୃତ୍ୱରେ ଆଉ କିଛି ସହଯୋଗୀମାନେ ସେଠାରେ ଆସି ପହଞ୍ଚି ସେଇ ପ୍ରୋଗ୍ରାମକୁ ବନ୍ଦ କରିବା ସହିତ ସେ ପ୍ରୋଗ୍ରାମରେ ଯିଏ ଥିଲେ ଜଣେ ମହିଳା ଯନ୍ତ୍ରୀ, ଆଦିବାସୀ ଯନ୍ତ୍ରୀ, ତାଙ୍କୁ ମାଡ଼ ମରାମରି କରିବା ସହିତ ଅଲଗା ସହକର୍ମୀମାନଙ୍କୁ ମଧ୍ୟ ମାରିଛନ୍ତି। ସେ ମଧ୍ୟ ଯେଇ ମଧ୍ୟ ସେଇଦିନ ଲିଖିତ ଆକାରର ଅଭିଯୋଗ ଜଗତସିଂହପୁର ଟାଉନ ଥାନା ଯାଇଛନ୍ତି। ଥାନା ଆଇଆଇସି ବିଭିନ୍ନ ସଙ୍ଗୀନ ଦଫାରେ ଏଫଆଇଆର୍ ରୁଜୁ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଇ ନାହିଁ। ଆଉ ସେଇ ସଂକ୍ରାନ୍ତରେ ଆମର ତିର୍ତ୍ତୋଲ ମାନ୍ୟବର ବିଧାୟକ, କଲେକ୍ଟର ଏବଂ ଜିଲ୍ଲା କଲେକ୍ଟର ଏବଂ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଦୁଇଥର ଦୃଷ୍ଟି ଆକର୍ଷଣ କରିଛନ୍ତି। 12 ତାରିଖରେ ମଧ୍ୟ ଜିଲ୍ଲାପାଳ ଗୋଟେ 92 ନମ୍ବର ଚିଠିରେ ଏସ୍ପିଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା। କିନ୍ତୁ ଦୁଃଖର ବିଷୟ, ଜିଲ୍ଲା ଏସ୍ପି ସରକାରଙ୍କ ଚାପରେ କିମ୍ବା କାହା ଚାପରେ ଚାପି ହେଇଯାଉଛନ୍ତି। ସମ୍ବିଧାନକୁ ଭୁଲି ଯାଇ କୌଣସି ପ୍ରକାର ସମ୍ବିଧାନର ଗୋଟେ ଇଜ୍ଜତ ରଖିଲା ଭଳିଆ କାମ କରୁନାହାନ୍ତି। ଆସାମୀମାନେ ଆଇନକୁ ଚ୍ୟାଲେଞ୍ଜ କଲା ଭଳିଆ ଖୋଲା ଆକାଶରେ ବୁଲୁଛନ୍ତି। ଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ବାଲା ନାରା ଦେଉଛନ୍ତି, କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ରେ ଡବଲ ଭ୍ରଷ୍ଟାଚାର, ନାରୀମାନଙ୍କ ପ୍ରତି ଅତ୍ୟାଚାର, ଶିଶୁ ଚୋରି, ଏଇସବୁ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମ ଘଟାଉଛନ୍ତି।
ତ ଯାହାକି ଗୋଟେ ସାଧାରଣ ଶୁଣିବାକୁ ମିଳୁଛି, ଏଭଳି ଯେଉଁ ତରିକୁଣ୍ଡ ନିକଟରେ ଆୟୁଷ୍ମାନ ଯୋଜନାରେ ଗଣ୍ଡଗୋଳ ହେଇଥିଲା, ଏଥିରେ ମଧ୍ୟ କିଛି ବିଜେଡ଼ି କର୍ମୀ ମଧ୍ୟ ସାମିଲ ଅଛନ୍ତି।
ନାଇଁ, ସେଇଟା କଳ୍ପକଳ୍ପିତ। ସେଇଟା ମାନେ ଚୋର ଆଉ ଚୋରି କରିକି କେବେ କହିବ କି ମୁଁ ଚୋରି କରିଛି? ଆମର ଦୀର୍ଘ 24 ବର୍ଷର ଶାସନ ଥିଲା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମ ଜିଲ୍ଲାର ଯିଏ ସଭାପତି ଅଛନ୍ତି ଓଡ଼ିଶାର, ତାଙ୍କ ନେତୃତ୍ୱରେ ଆମେ ସବୁବେଳେ କାର୍ଯ୍ୟରେ ବିଶ୍ୱାସ କରୁ ଏବଂ ଡିସିପ୍ଲିନ୍ ରହୁ। ଆମର କୌଣସି ପ୍ରକାର 24 ବର୍ଷ ଭିତରେ ଏଭଳି ଅମାନୁଷିକ କାର୍ଯ୍ୟ କରୁନାହିଁ। ଆମେ ଆଇନକୁ ମାନୁ, ଆଇନର ଉର୍ଦ୍ଧ୍ୱରେ ଆମ ପାଇଁ କେହି ନାହାନ୍ତି। ଘଟଣାକୁ ଚାପି ଦେବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଆମର ପାର୍ଟି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମାନ୍ୟବର ଯୁବ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ମାନ୍ୟବର ସଭାପତିଙ୍କୁ ଭୁବନେଶ୍ୱର ବାସଭବନରେ ବିରୋଧୀ ଦଳ ନେତାଙ୍କୁ ଦେଖା କରିଥିଲେ ଏବଂ ଆମକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଉପରୁ ମିଳିଛି, ଯାହାଫଳରେ କି ଆମେ ଆଜି ଆସିଥିଲୁ, ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣେଇକି ଯାଇଛୁ। ଆମେ ଆସନ୍ତା 23 ତାରିଖରେ ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରିବୁ।
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ଆମେ ଦାବି ତ ଆମେ ଯାହା ରଖିଛୁ, ଆମ ଦାବି ଶୁଣାଯାଇ ନାହିଁ। ତେଣୁକରି ଆମେ ଆସନ୍ତା 23 ତାରିଖରେ ରାଜରାସ୍ତାକୁ ଓହ୍ଲାଇ ଏସ୍ପି ଅଫିସ୍ ଘେରାଉ କରିବୁ।